ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଜଳେଶ୍ୱରରୁ ଆମର ବନାରସ ଟୁର୍ ଆମର କେମିତି ଥିଲା। ତ ଆମର ବନାରସରେ ପହଞ୍ଚିବା ପରେ ଆମେ କାଶୀ ବିଶ୍ୱନାଥଙ୍କ ପାଖରେ ପାଣି ଢାଳିଥିଲୁ, ଗଙ୍ଗାରୁ ପାଣି ଉଠେଇ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଳେଶ୍ୱରରୁ ବାହାରିଛି, ଆମେ ଜଳେଶ୍ୱର ଷ୍ଟେସନରୁ ଏବେ ଆମେ ଯାଉଛେ। ଚାଲନ୍ତୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା କ'ଣ କ'ଣ ଘଟିଲା ଆମ ସହିତ, କେମିତି ଆମେ ବନାରସରେ ପହଞ୍ଚିଲୁ। ତ ଚାଲନ୍ତୁ, ଏବେ ଷ୍ଟେସନରେ କେମିତି ଭିଡ଼ ଲାଗିଛି କାଉଡ଼ିଆମାନଙ୍କର ଆପଣମାନେ ଦେଖି। ଏତେ ଭିଡ଼ ଯେ ମାନେ 2 ମାସ ଆଗରୁ ଆମେ ଟିକଟ୍ କରିଥିଲୁ, ତଥାପି ଆମର କନଫର୍ମ ହୋଇନଥିଲା, ୱେଟିଂ ଥିଲା, କିନ୍ତୁ ଆଜି କନଫର୍ମ ହେଇଗଲା। ତ ବର୍ତ୍ତମାନ ଗାଡ଼ି ଆସୁଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମର ଗାଡ଼ି ଆସିଗଲାଣି। ଆମର B6 78ରେ ଆମର ରହିଛି ଟିକଟ୍, କୋଚ୍ ନମ୍ବର B6 ଏବଂ ସିଟ୍ ନମ୍ବର 78। ଏ ପୁରୀ ଆନନ୍ଦ ବିହାର ନୀଳାଞ୍ଚଳ ଏକ୍ସପ୍ରେସ୍ ଯେଉଁଟା ଲାଗିଲା, ସେଇଥିରେ ଆମର ଟିକଟ୍ ଅଛି। ଆଉ ଏଥିରେ ପ୍ରତ୍ୟେକ ରବିବାର କାଉଡ଼ିଆମାନଙ୍କର ଏମିତି ଭିଡ଼ ରହିଥାଏ, ଆଉ ସୋମବାର ଦିନ ସେମାନେ ପାଣି ଢାଳନ୍ତି, ପୁଣି ଫେରି ଆସନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଏସି କୋଚ୍ରେ ଆମର ଟିକଟ୍ ଅଛି, କିନ୍ତୁ ଏସି କୋଚ୍ରେ ବି କାଉଡ଼ିଆମାନେ ଉଠି ପଡ଼ୁଥିଲେ, କିନ୍ତୁ କିଛି ସେମାନଙ୍କୁ ଓହ୍ଲେଇ ଦେଲେ। ଆଉ କାଉଡ଼ିଆମାନେ ରିଜର୍ଭେସନରେ ହିଁ ଉଠିକି ଯାଆନ୍ତି, କିନ୍ତୁ ଆଡ଼ଜଷ୍ଟ କରି ତଳେ ଯାଆନ୍ତି। ତ ଆମେ ଫାଇନାଲି ବର୍ତ୍ତମାନ ଆମେ ଆମ କୋଚ୍କୁ ଉଠିଲୁ, ସିଟ୍ ବି ଆମେ ପାଇଗଲୁ 7 8ରେ। ଜଣେ ତ ସିଟ୍ରେ ବସୁଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖିବା। ବର୍ତ୍ତମାନ ଜଳେଶ୍ୱର ଆମର ଗାଡ଼ି ଛାଡ଼ିଦେଲା। ଜଳେଶ୍ୱର ଛାଡ଼ିବା ପରେ ଝରଣା ବହୁତ ଖୁସି ବର୍ତ୍ତମାନ। ଚାଲନ୍ତୁ, ମୁଁ ପୁରା ଭିଡ଼ିଓ ଆଗକୁ ଦେଖେଇବି, ଆଗକୁ ଆଉ କ'ଣ କ'ଣ ଘଟିଲା ଆମ ସହିତ। ତ ମୁଁ ଏ ଭିଡ଼ିଓରେ ପୁରା ବନାରସ ଟୁର୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇବି, କେମିତି କେମିତି ଗଲେ ଆପଣ କେଉଁଠି କେଉଁଠିକି ଯିବେ, କେମିତି ଯିବେ, ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଦେଖେଇବି। ତ ଆମେ ଯେଉଁ ସିଟ୍ରେ ଥିଲୁ, ଆମ ସାଇଡ଼୍ରେ ଯେଉଁମାନେ ବସିଥିଲେ, ସେମାନେ ପୁରୀରୁ ବନାରସ ଆସୁଥିଲେ। ସେମାନଙ୍କ ଘର ଗୁଜୁରାଟ ଥିଲା, ବାକି ସେମାନେ ବି ପୁରୀରୁ ବିଶ୍ୱନାଥ ମନ୍ଦିର ଆସୁଥିଲେ ବୁଲିବାକୁ। ତ ତାଙ୍କ ସହିତ ଯେଉଁ କୁନି ପିଲାଟି, ଛୋଟ ପିଲାଟି ଥିଲା, ସେ ବହୁତ କ୍ୟୁଟ୍ ଥିଲା, ଆମ ସହିତ ବହୁତ ମିଶୁଥିଲା। ଏମିତି ସେ ପିଲା ସହିତ ଆମେ ଟାଇମ୍ ପାସ୍ ହେଇଯାଉଥିଲା। ଝରଣାକୁ ଶୀତ ଲାଗିଲା, ସେ ଘୋଡ଼ିକି ଶୋଇଛନ୍ତି। ତାପରେ ଆସିଗଲା ଟାଟା ନଗର। ଟାଟା ନଗରରୁ ଆମେ ଡିନର୍ କଲୁ। ଆମେ କିନ୍ତୁ ଘରୁ ତିଆରି କରିକି ନେଇ ଆସିଥିଲୁ, ଆଉ ଟାଟା ନଗରରେ ଆମେ ଡିନର୍ କଲୁ। ଟାଟା ନଗରରେ ଆମେ ଡିନର୍ କରି ଆମେ ଶୋଇଯାଇଥିଲୁ। ସକାଳୁ 7ଟାରେ ଆମର ନିଦ ଭାଙ୍ଗିଲା ଝରଣାଙ୍କର। ମୁଁ ଉପରେ ଶୋଇଥିଲି, ଝରଣା ତଳେ ଶୋଇଥିଲେ। 7ଟାରେ ଆମେ ଉଠିବା ପରେ ବ୍ରେକଫାଷ୍ଟ କଲୁ। ଦାନ୍ତ ଘଷି ବ୍ରେକଫାଷ୍ଟ କରି ଆମେ କିଛି ସମୟ ବସିବା ପରେ ଆମର ଟ୍ରେନ୍ ଆମର ଘଣ୍ଟେ ଲେଟ୍ ଥିଲା। ତ ମୁଗଲସରାଇରେ ପହଞ୍ଚିବା ପରେ କିଛି ସମୟ ଅଟକିବା ପରେ ଫାଇନାଲି ଆମେ କାଶୀ ପହଞ୍ଚି ଯାଇଥିଲୁ। କାଶୀ ପହଞ୍ଚିବା ଆଗରୁ ଆମେ ଗଙ୍ଗା ନଦୀ କ୍ରସ୍ କରିଥିଲୁ, ଯେଉଁ ବ୍ରିଜଟି, ସେ ବ୍ରିଜ୍ କ୍ରସ୍ କରିବାର ଦୃଶ୍ୟ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମେ ଫାଇନାଲି କାଶୀ ପହଞ୍ଚା ପହଞ୍ଚି ହେଇଗଲୁଣି। ବର୍ତ୍ତମାନ ଆମେ ଗଙ୍ଗା ନଦୀ ଉପରେ ବ୍ରିଜ୍ କ୍ରସ୍ କରୁଛୁ ଆମେ। ତ ଇଏ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଗଙ୍ଗା ନଦୀ ବ୍ରିଜ୍ ଉପରୁ ଦୃଶ୍ୟ। ତ ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆମେ ଜଳେଶ୍ୱରରୁ କେମିତି କାଶୀ ପହଞ୍ଚିଲେ, ମୁଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ପର୍ଯ୍ୟନ୍ତ ଦେଖେଇକି ଆସିଲି, ପାର୍ଟ 1 ଭିଡ଼ିଓ ଇଏ। ମୁଁ ପାର୍ଟ 2, ପାର୍ଟ 3 କରି ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆମ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, କେମିତି ଆମର ବନାରସ ଟୁର୍ ଥିଲା, କେମିତି ଆପଣମାନେ ବି ଆସିଲେ କେମିତି ବୁଲିବେ, କେଉଁଠି କେଉଁଠି ଯିବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଦର୍ଶାଇବି। ତ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଗେ କରିଦିଅନ୍ତୁ, ଦେଲେ ଆପଣମାନଙ୍କୁ ଆମ ଭିଡ଼ିଓ ଆଗ ଆସି ପହଞ୍ଚିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଗଙ୍ଗା ନଦୀର ଏପଟ ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଏମିତି ବ୍ରିଜ୍ କ୍ରସ୍ କରିବା ପରେ ଆମେ ଫାଇନାଲି କାଶୀରେ ପହଞ୍ଚିବା। ନଦୀ ଉପରେ, ପୋଲ ଉପରେ ଗାଡ଼ି ଟିକେ ସ୍ଲୋ ଚାଲିଛି। ତ ସମ୍ପୂର୍ଣ୍ଣ ଭାବେ ପୁରା ଗଙ୍ଗା ନଦୀ ଆପଣମାନେ ଦେଖୁଛନ୍ତି। ଦୀର୍ଘ 15 ଘଣ୍ଟା 30 ମିନିଟ୍ର ବସିବା ପରେ ଗାଡ଼ିରେ ଆମେ ଫାଇନାଲି ବର୍ତ୍ତମାନ କାଶୀରେ ପହଞ୍ଚିବା। ଆଉ ସେଇଠୁ ଆମେ ମନ୍ଦିର ପାଖକୁ ଯିବା, ଆମର ଯେଉଁଠି ହୋଟେଲ ବୁକ୍ ଅଛି ସେଇଠିକି ଯିବା। ତ କାଲି ଆମେ ବସିଥିଲୁ ରବିବାର ଦିନ 5ଟାରେ ଆମେ ଗାଡ଼ିରେ ବସିଥିଲୁ। ତ ଆମେ 8:30, 8:45ରେ ଆମେ ବର୍ତ୍ତମାନ କାଶୀରେ ପହଞ୍ଚିବା। ତ ଫାଇନାଲି ବ୍ରିଜ୍ ଆମର ଉପରେ ଅଛୁ, ଗଙ୍ଗା ନଦୀ ଉପରେ। ବର୍ତ୍ତମାନ ନଦୀ ଆମେ କ୍ରସ୍ କଲୁ, ଏବେ ଆମର କାଶୀ ରେଲୱେ ଷ୍ଟେସନରେ ଆମେ ପହଞ୍ଚିବୁ। ତ ଫାଇନାଲି ଆମେ କାଶୀରେ ପହଞ୍ଚିଗଲୁ। ଓମ୍ ନମଃ ଶିବାୟ, ଜୟ ବାବା କାଶୀ ବିଶ୍ୱନାଥ। ତ ଆମେ କାଶୀ ଷ୍ଟେସନରେ ପହଞ୍ଚିବା ପରେ ଆମେ ବର୍ତ୍ତମାନ ଅଟୋ ଧରି ଆମେ ରୁମ୍ ପର୍ଯ୍ୟନ୍ତ ଯିବୁ। ଆଉ ସେଇଠି ଆମେ ଲଗେଜ୍ ରଖି ଆମେ ଗଙ୍ଗାରେ ଗାଧେଇ ପାଣି ଢାଳିବା ପାଇଁ ଆସିବୁ। ତ ଫାଇନାଲି ଆମେ ଚାଲିଛୁ, ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରକୁ ଆମେ ଯାଉଛୁ। ତ ଚାଲି ଚାଲି ଆମେ ବାହାରକୁ ଯାଉଛୁ। ଷ୍ଟେସନରୁ ବାହାରିବା ପରେ ଇଏ ବ୍ରିଜ୍, ବାରାଣାସୀ ଉତ୍ତରପ୍ରଦେଶ ରେଲୱେ କ୍ରସିଂ ତଳ ଦେଇକି ଆମେ ଚାଲି ଚାଲି ଯାଉଛୁ ଅଟୋ ଷ୍ଟାଣ୍ଡକୁ।
ବର୍ତ୍ତମାନ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ମନ୍ଦିର ଆଡ଼କୁ।
ତ ଅଟୋ ଷ୍ଟାଣ୍ଡରେ ପହଞ୍ଚିବା ପରେ ଆମେ ଅଟୋରେ ଫାଇନାଲି ବସିଲୁ। ଅଟୋରେ ବସି ଆମେ ରୁମ୍ ଆଡ଼କୁ ଯାଉଛୁ।
ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବା ଆଉ ମନ୍ଦିର ପହଞ୍ଚିବା। ତାପରେ ଆମେ ରୁମ୍ ଗୋଟେ ଦେଖିବା ପରେ ବ୍ୟାଗ୍ ରଖିକି ଆମେ ମନ୍ଦିର, ଗଙ୍ଗାର ପାଣି ଉଠିଲା ପରେ ଆମେ ମନ୍ଦିର ଆସିବା। ଯାଉଛୁ ମନ୍ଦିର ଆଡ଼କୁ, ଆଗକୁ ଆଉ ଅଟୋ ଯିବ ନାହିଁ, ତେଣୁ ଏଠି ବ୍ୟାରିକେଡ଼ ହେଇଛି। ଚାଲନ୍ତୁ ଆଗକୁ ଯିବା। ଏଠି ମନ୍ଦିର, କୋଉ ମନ୍ଦିର?
ମହାବୀର।
ମହାବୀର ମନ୍ଦିର। ଏଇଠୁ ଆମେ ବ୍ୟାରିକେଡ଼ ଭିତରକୁ ଏଣ୍ଟ୍ରି କଲୁ ଏବେ। ଚାଲନ୍ତୁ, ମୁଁ ପୁରା ଆଗକୁ ଦେଖେଇବି ଆପଣମାନଙ୍କୁ।
ବାଇକରେ ଲଗେଇ ଦିଆଯାଇଛି।
Bike patrolling police. ଏଇପଟେ ମେନ୍ ଏଣ୍ଟ୍ରି।
ଆପଣମାନେ ଏଣ୍ଟ୍ରି କରିପାରିବେ। କି ଭିଆଇପି ଆସୁଛନ୍ତି।
କାଣ ଆଗେ ଚାଲିବ?
ମୁଣ୍ଡ ବୁଲେଇଲାନି।
ତ ଅଟୋରେ ଆମେ ଯେଉଁଠି ଅଟୋ ଛାଡ଼ିଲା, ସେଇଠୁ ଆମେ 2 କିଲୋମିଟର ଚାଲି ଚାଲି ଆସିବା ପରେ ମନ୍ଦିର ପାଖ ଦେଇକି ଆମେ ଆସିଲୁ ଚାଲି ଚାଲି। କେମିତି ଭିଡ଼ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଆସିବା ପରେ ଫାଇନାଲି ଆମେ ହୋଟେଲରେ ପହଞ୍ଚିଲୁ, ହୋଟେଲ ଲକ୍ଷ୍ମୀ ପ୍ୟାଲେସ୍। ତ ଏଇଠି ଆମେ ଚେକ୍ ଇନ୍ କଲୁ। ଚେକ୍ ଇନ୍ କରିବା ପରେ ଏଇଠି ଆମେ ସବୁ ରଖି ରୁମ୍ ନେଇ ଚେକ୍ ଇନ୍ କରି ଆମେ ଗଙ୍ଗା କୂଳକୁ ଗଲୁ, ଗାଧେଇ ସେଇଠୁ ପାଣି ଉଠେଇଲୁ। ତ ମୁଁ ଆପଣମାନଙ୍କୁ ଏ ପାର୍ଟ 1ରେ ଜଳେଶ୍ୱରରୁ ଆମେ କାଶୀରେ କେମିତି ପହଞ୍ଚିଲେ ଆଉ କେଉଁ ହୋଟେଲରେ ରହିଲେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖେଇଲି। ତ ଆଗକୁ ଆଗ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବେ ଦେଖେଇବି କେଉଁ କେଉଁ ଜାଗା ଆମେ ବୁଲିଲେ, କ'ଣ କ'ଣ ରହିଛି। ନେକ୍ସଟ ଅପକମିଂ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଆମ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପାର୍ଟ 2 ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ଆମେ ପାଣି ଉଠେଇଲେ ଆଉ କେମିତି ଆମେ ଗଙ୍ଗାରେ ପୂଜା କଲେ, କେଉଁ କେଉଁ ଜାଗା ବୁଲିଲେ, କେଉଁ ମ୍ୟୁଜିୟମ୍ ବୁଲିଲେ, କେଉଁଠି ଆମେ ଗଲେ, କେଉଁ କେଉଁ ମନ୍ଦିର ଆମେ ବୁଲିଲେ, ସମ୍ପୂର୍ଣ୍ଣ ଭାବେ ମୁଁ ଦେଖେଇବି। ଗଙ୍ଗା ଆରତୀ କେମିତି ଥିଲା। ପାର୍ଟ 2 ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର, ଜୟ।